ଆମର ଅକ୍ଟୋବର ମାସଟି internationally cyber crime awareness, cyber safety awareness month ହିସାବରେ ସେଲିବ୍ରେଟ୍ କରାଯାଉଛି। ସେଥିରେ ଓଡ଼ିଶା ପୋଲିସ ଗୋଟେ ଲିଡରସିପ୍ ରୋଲ୍ ନେଇକି ଏଣ୍ଟାୟାର ଷ୍ଟେଟ୍ରେ ଆମେ ଗୋଟେ ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଆମର ଜାରି କରାଯାଇଛି, ଯୋଉଟାକି ବାଲେଶ୍ୱରରେ ବି 2nd ଅକ୍ଟୋବରରେ ଆମର ଇନଗୁରେଟ୍ କରାଗଲା। ଏଇ କାର୍ଯ୍ୟକ୍ରମରେ ଯୋଉଟା 2 ୱିକ୍ସର ପ୍ରୋଗ୍ରାମ ଅଛି, ସେଥିରେ ଆସନ୍ତା 8 ତାରିଖ ଦିନ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଆମେ ରାହାଗିରି ଅର୍ଗାନାଇଜ କରିବା ପାଇଁ ଯାଉଛୁ, ଯୋଉଟାକି ଗୋଟେ ମାସ୍ ପାର୍ଟିସିପେସନ ଇଭେଣ୍ଟ ରହିବ। ଆମର ଉଦ୍ଦେଶ୍ୟ ଏହା ରହୁଛି କି ମ୍ୟାକ୍ସିମମ୍ ଲୋକମାନେ କେମିତି ଏଥିରେ ଆସିକି ପାର୍ଟିସିପେଟ୍ କରନ୍ତୁ ଆଉ ଏଇଟାକୁ ଗୋଟେ ପ୍ଲାଟଫର୍ମ ଭଳିଆ ୟୁଜ୍ କରିକି ଆମେ ସାଇବର କ୍ରାଇମ୍ର କ'ଣ କ'ଣ ଫର୍ମାଟ୍ସ ଅଛି ଆଉ କେମିତି ସେଗୁଡ଼ାକ ସ୍ପ୍ରେଡ୍ ହେଉଛି, ଏଇ ବିଷୟରେ ଲୋକମାନଙ୍କୁ ଅବଗତ କରାଇ ପାରିବୁ। ଏଥିରେ ଆମେ ଏକ୍ସପେକ୍ଟ କରୁଛୁ କି all class of the society, starting from students, youth as well as senior citizen, ସମସ୍ତେ ଆସିକି ପାର୍ଟିସିପେଟ୍ କରିବେ। ଆମେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଇଭେଣ୍ଟସ୍ ଏଥିରେ ଆମର ରଖାଯାଇଛି, starting from sports event to cultural events, dance, music, as well as rangoli competitions, skating, tug of war, badminton, basketball, senior citizens ମାନଙ୍କ ପାଇଁ ଡେଡିକେଟେଡ୍ କ୍ୱିଜେସ୍, ଏଇ ଟାଇପ୍ର ଇଭେଣ୍ଟସ୍ ଗୁଡ଼ାକ ଆମର ସବୁ ରଖାଯାଇଛି। ଆମେ ଆଶା କରୁଛୁ କି 8 ତାରିଖ ଦିନ ଅର୍ଲି ମର୍ଣ୍ଣିଂ ସକାଳ 5ଟାରୁ 10ଟା ଯେଉଁ ଏଇ ପ୍ରୋଗ୍ରାମର ଟାଇମିଂ ରଖାଯାଇଛି, ସେଥିରେ ସମସ୍ତେ ଏଇ ଯେଉଁ ଆମ ଏରିଆଟା ଅଛି, ITI ଛକରୁ ନେଇକି ପୋଲିସ ଲାଇନ୍ ଛକ ଭିତରେ, ଏତିକି ଭିତରେ ଆସିକି ଏଥିରେ ମାସ୍ ପାର୍ଟିସିପେସନ କରିବେ ଆଉ ଆମର ଏଇ ଯେଉଁ ବାର୍ତ୍ତାଟି ଅଛି କି ଆମେ କେମିତି ଗୋଟେ ସେଫ୍ ସାଇବର ସ୍ପେସ୍ କ୍ରିଏଟ୍ କରିବା, ସେଟାକୁ ଆଗକୁ ନେଇକି ଯିବେ।
ତାର ନାମ କଣ, ରାହାଗିରି କାହିଁକି ରଖାଯାଇଛି?
ବେସିକାଲି ଏଇଟା ଗୋଟେ ପଥୋତ୍ସବ ଫର୍ମାଟ୍ରେ ଆମର ସେଲିବ୍ରେଟ୍ କରାଯାଉଛି। ରାହାଗିରି ଆପଣ ଦେଖିଥିବେ, ଯେତିକି ବି ମେଜର ମେଟ୍ରୋ ସିଟିଜ୍ ଗୁଡ଼ାକ ଅଛି, ସେଥିରେ ଗୋଟେ ସିଟିଜେନ୍ ପାର୍ଟିସିପେସନ ଇନିସିଏଟିଭ୍ ହିସାବରେ ଏଇଟା ସେଲିବ୍ରେଟ୍ କରାଯାଏ। ପ୍ରଥମ ଥର ପାଇଁ ଆମେ ବାଲେଶ୍ୱରକୁ ବି ନେଇକି ଆସୁଛୁ ଆଉ ଏଇଟା ଗୋଟେ ମାନେ ବହୁତ ହି ଏଜୁକେଟେଡ୍ ଆଉ କଲଚରାଲି ରିଚ୍ ଟାଉନ୍, ତ ଆମେ ଏକ୍ସପେକ୍ଟ କରୁଛୁ କି ମ୍ୟାସିଭ୍ ପାର୍ଟିସିପେସନ ଏଥିରେ ମଧ୍ୟ ହେବ।
କେମିତି ପ୍ରତିଯୋଗୀଙ୍କର ଆଗ୍ରହ ଆସିଲାଣି କି ନାହିଁ?
ଆମେ ଏଇଟାରେ ପାର୍ଟିସିପେସନ ପାଇଁ ଗୋଟେ QR code launch କରିଥିଲୁ, ଯୋଉଥିରେ କି ସ୍କାନ୍ କରିକି ଲୋକମାନେ ପାର୍ଟିସିପେଟ୍ କରିପାରିବେ। ଆମେ ସେଥିରେ ଦେଖୁଛୁ ଏବେ ବର୍ତ୍ତମାନ ଅଲମୋଷ୍ଟ 700+ ଆମର ପାର୍ଟିସିପେସନ ରେଜିଷ୍ଟ୍ରେସନ ହେଇସାରିଲାଣି। ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ ମଧ୍ୟ ଅଛି। ୟା ଆଲାବା ଆମର ଇଣ୍ଡିଭିଜୁଆଲ ସ୍କୁଲ୍ସରୁ ବି, ଇଚ୍ ସ୍କୁଲରୁ ପାଖାପାଖି 50ରୁ 80 ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟସରେ। କୋଉମାନେ ମୋନୋ ଆକ୍ସନ କରୁଛନ୍ତି, କୋଉମାନେ ସ୍କିଟ୍ କରୁଛନ୍ତି। କିଛି ଜଣ ଆମର ଏଇ ଯୋଉ ସାଇବର ଥିମ୍ ବେସ୍ ସଙ୍ଗଟା ଯୋଉଟା ଲଞ୍ଚ କରାଯାଇଛି, ସେଥିରେ ଡାନ୍ସ ମଧ୍ୟ ଗୋଟେ କମ୍ପୋଜିସନ କରିଛନ୍ତି। ଆଣ୍ଡ we are ସିଇଂ କି ପିଲାମାନେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ତ ଆମେ ଆଶା କରୁଛୁ କି ଶୃଙ୍ଖଳିତ ଆଉ ସୁରୁଖୁରୁ ଭାବରେ ଏଇ ଫେଷ୍ଟିଭାଲଟା, ଷ୍ଟ୍ରିଟ୍ ଫେଷ୍ଟିଭାଲଟା ଆମେ ସେଲିବ୍ରେଟ୍ କରିପାରିବା ଆଣ୍ଡ ଯୋଉ ଆମ ବାର୍ତ୍ତାଟି ଅଛି, ସେଟା ମ୍ୟାକ୍ସିମମ୍ ଲୋକ ଯାକେ ପହଞ୍ଚାଇ ପାରିବା।